ତାଲିବାନ ଭୟରେ ଦେଶ ଛାଡ଼ିଲେ ମନ୍ତ୍ରୀ, ଏବେ ବିଦେଶରେ ବିକୁଛନ୍ତି ପିଜ୍ଜା। ଆଫଗାନିସ୍ତାନ ଉପରେ ତାଲିବାନର କଳା ବାଦଲ ଘୋଟି ଆସିଛି। ଆଫଗାନିସ୍ତାନକୁ ତାଲିବାନ କବ୍ଜାକୁ ନେବା ପରେ ଜୀବନ ବଞ୍ଚାଇ ଦେଶ ଛାଡୁଛନ୍ତି ଲୋକେ। ଆଉ ଏଥିରୁ ବାଦ୍ ପଡ଼ିନାହାନ୍ତି ପୂର୍ବତନ ସେନା ଅଧିକାରୀ କି ନେତା ମନ୍ତ୍ରୀ। ରାଷ୍ଟ୍ରପତି ଅଶରଫ ଘନି ବି ଦେଶ ଛାଡ଼ି ଚାଲିଯାଇଛନ୍ତି। ଆଉ ଏହାରି ମଧ୍ୟରେ ଜର୍ମାନୀରୁ ଆସିଥିବା ଏହି ଚିତ୍ର ସମସ୍ତଙ୍କୁ ବିଚଳିତ କରିଦେଇଛି। ଅଶରଫ ଘନି ସରକାରରେ ସଞ୍ଚାର ମନ୍ତ୍ରୀ ରହିସାରିଥିବା ସୈୟଦ ଅହମ୍ମଦ ଶାହ ସଦତ ଏବେ ଜର୍ମାନୀରେ ପିଜ୍ଜା ବୟ ପାଲଟି ଯାଇଛନ୍ତି। ପିଜ୍ଜା ଡେଲିଭରି କରୁଥିବାର ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଲିବାନ ଆଫଗାନିସ୍ତାନକୁ କବ୍ଜାକୁ ନେବା ପରେ ଦେଶ ଛାଡ଼ି ଚାଲିଯାଇଛନ୍ତି ଏହି ମନ୍ତ୍ରୀ। ଏକ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ, ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ ସୈୟଦ ଅହମ୍ମଦ ଶାହ ବର୍ତ୍ତମାନ ଜର୍ମାନୀର ଲିପଜିଂ ଅଞ୍ଚଳରେ ସାଇକେଲରେ ବୁଲି ବୁଲି ପିଜ୍ଜା ବିକ୍ରି କରି ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଏହାର ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ବେଳେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତାଲିବାନ ଆଫଗାନିସ୍ତାନ ଉପରେ ନିଜର ଦବଦବା ଜାହିର କରିବାକୁ ଯାଉଥିବା ବେଳେ କାବୁଲ ଏୟାରପୋର୍ଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆମେରିକା, ବ୍ରିଟେନ ଏବଂ ଭାରତୀୟ ନିଜ ନିଜ ଦେଶକୁ ଫେରିବା ବାଟକୁ ଚାହିଁ ରହିଛନ୍ତି। ଏହା ସହିତ ଆଫଗାନବାସୀ ମଧ୍ୟ ଦେଶ ଛାଡ଼ି ପଳାଇବା ପାଇଁ ବିକଳ ହେଉଛନ୍ତି। ଯିଏ ଯେମିତି ପାଇଲା ସେମିତି ଦେଶ ଛାଡୁଛନ୍ତି। ଏପରିକି ପ୍ଲେନ୍ର ହ୍ୱିଲ୍ରେ ଓହଳି ପଳାଉଛନ୍ତି ଲୋକେ, ଯାହାର ଦୃଶ୍ୟ ଗତ କିଛି ଦିନ ତଳେ ଭାଇରାଲ ହେଉଥିଲା। ତେବେ ସାରା ବିଶ୍ୱ ପାଇଁ ତାଲିବାନ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଥିବା ବେଳେ ଜର୍ମାନୀରେ ଆଫଗାନିସ୍ତାନର ପୂର୍ବତନ ମନ୍ତ୍ରୀ ପିଜ୍ଜା ବିକିବା ଘଟଣା ଭାବିବା ପାଇଁ ବାଧ୍ୟ କରୁଛି କି ବର୍ତ୍ତମାନ ଆଫଗାନିସ୍ତାନର ସ୍ଥିତି କେତେ ଭୟଙ୍କର ହୋଇପଡ଼ିଛି। Bureau report, Kanak news.